ଲକଡାଉନରେ ତ ବିନା ଶ୍ରଦ୍ଧାଳୁଙ୍କର ଜଗନ୍ନାଥଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ତ ଆରଥରକ ସେଇ ମୋର ସବୁ ସ୍କୁଲ କଲେଜ ବି ବନ୍ଦ ଥିଲା, ସେମିତି ପାଠ ବି କିଛି ନଥିଲା। ତ ସେଇ ପରିପ୍ରେକ୍ଷୀରେ ମୁଁ ସମୟ ବହୁତ ପାଇଥିଲି କରିବା ପାଇଁ। ତ ପ୍ରଥମେ ମୁଁ ଗୋଟେ 2.7 ଇଞ୍ଚର ଗୋଟେ ରଥ ନିର୍ମାଣ କରିଥିଲି। ତ ପରେ ଭାବିଲି, ମୁଁ କହିଲି ଯଦି ଏଇଟା କରିହେଉଛି ତ ଗୋଟେ 1 ଇଞ୍ଚର ଗୋଟେ କ୍ୟାଣ୍ଡେଲରେ ଗୋଟେ ଜଗନ୍ନାଥ ନିର୍ମାଣ କରିଥିଲି, ଯେଉଁଟାକି India Book of Record, Asia Book of Record ଏବଂ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନିତ ହୋଇଛି। ତ ପରେ ଏ ବର୍ଷ ତ ଜଗା ଠାକୁର ତ ଏଥରକ ଶ୍ରଦ୍ଧାଳୁଙ୍କ ମେଳକୁ ଆସିଥିଲା ଏବଂ ତାର ତ ଶ୍ରଦ୍ଧାଳୁଙ୍କର ଇଏରେ ବି ସମ୍ପନ୍ନ ହୋଇଛି ରଥଯାତ୍ରା। ତ ପରେ ଏଥରକ ମୁଁ ଭାବିଲି, ମୁଁ କହିଲି ମୁଁ ବି କୋଭିଡ଼ ପାଇଁ କିଛି ବର୍ଷ ହେବ, 2-3 ବର୍ଷ ହେବ ମୁଁ ଯାଇ ବି ନାହିଁ ପୁରୀ ବୁଲିବାକୁ। ତ ମୁଁ ଏଥର ଭାବିଲି, ମୁଁ କହିଲି ଯେ ସେଇଥିରେ ହିଁ ମୁଁ ନିଜ ଘରେ ହିଁ ପୁରୀ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବି ଏବଂ ସେଇଠି ହିଁ ମୋର ଜଗା ଠାକୁରକୁ ଡାକିବି। ପ୍ରକଳ୍ପ କାର୍ଯ୍ୟକୁ କରିବା ପାଇଁ ମୋତେ ପାଖାପାଖି 8-9 ଦିନ ସମୟ ଲାଗିଥିଲା। ଏଥିରେ ମୁଁ ଦିଆସିଲି କାଠି, ଆଇସ୍କ୍ରିମ୍ ଷ୍ଟିକ୍, ଅଦରକାରୀ କାର୍ଡ଼ବୋର୍ଡ଼, ଯେମିତିକି ବାହାଘର କାର୍ଡ଼, ଅଦରକାରୀ ଯେଉଁଗୁଡ଼ାକ ସବୁ ଫୋପାଡ଼ି ଦେଉଛନ୍ତି ସେଇ ସବୁ କାର୍ଡ଼ବୋର୍ଡ଼କି ୟୁଜ୍ କରିକି ଏବଂ ମାଳି, ସୋଲ ଏଇସବୁ ବ୍ୟବହାର କରିକି ମୁଁ ଏଇଟା ତିଆରି କରିଛି। ତ ତାରି ଭକ୍ତ ହିସାବରେ ମୁଁ ବହୁତ ଖୁସି ଯେ ସେ ମୋତେ ଏତିକି ସବୁ କଳା ଦେଇଛି ଯେ ମୁଁ ଏତିକି ସବୁ ତାର ସେଇ ସେବା କରିପାରୁଛି କଳା ମାଧ୍ୟମରେ।
ସେପଟେ ପୁଅର ଏପରି କାର୍ଯ୍ୟକୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ପରିବାର ଲୋକେ। ଜଗନ୍ନାଥଙ୍କ କୃପାରୁ ବିନା କୌଣସି ଗୁରୁରେ ଏପରି କଳାକୃତି କରୁଛନ୍ତି ବୋଲି କହିଛନ୍ତି ସ୍ମୃତିଙ୍କ ବାପା। ତେବେ ଆଗକୁ ମଧ୍ୟ ସେ ଏପରି କାର୍ଯ୍ୟ ଜାରି ରଖିବେ।
ସେ ଦେଖନ୍ତୁ, ସେ ଭଗବାନଙ୍କ ଆଶୀର୍ବାଦ, ସେ ଯାହା ହଉ ଜଗନ୍ନାଥଙ୍କ ଭକ୍ତ, ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ କାମ କରୁଛି। ତାର କୌଣସି ତ ଗୁରୁ ନାହାନ୍ତି। ସେ ଯାହା ହଉ ଏବେ ତ ଲକଡାଉନ୍ ଫିଟିଗଲାଣି, ସେ ପୁରୀ ଯିବାକୁ ଚାହୁଁଥିଲା, ଯେହେତୁ ଯାଇପାରିଲା ନାହିଁ, ସେ କହିଲା ଜଗନ୍ନାଥ ପରିକ୍ରମା ମୁଁ ଗୋଟେ କରିବି। ସେ ସେଥିପାଇଁ ଏବେ କିଛି ଦିଆସିଲି କାଠି ଆଉ ଅନ୍ୟାନ୍ୟ ସାମଗ୍ରୀ ନେଇ ଏବେ ସେ ଜଗନ୍ନାଥ ପରିକ୍ରମା କରିଛି। ତା ଭିତରେ ସବୁ ପ୍ରକାର 22 ପାହାଚ, ସ୍ନାନ ମଣ୍ଡପ, ସବୁ ସମସ୍ତ ଯେତିକ ମନ୍ଦିର ଅଛି ସବୁ ସେ ଭିତରେ ସ୍ଥାନ ପାଇଛି। ଆମେ ତ ଆମ ପରିବାର ସେଥିପାଇଁ ଯାହା ହଉ ପୁଅର କୌଣସି ଗୁରୁ ନାହାନ୍ତି, ସେ ମନକୁ ମନ କରୁଛି, ସେଥିପାଇଁ ଆମେ ବହୁତ ଗର୍ବିତ। ଆମେ ପରିବାର ତରଫରୁ ଚାହୁଁଛୁ ସେ ଆଗକୁ ବଢ଼ୁ, ଆମେ ବହୁତ ତାକୁ ସହମତ ଦେଉଛୁ। ଆମେ ତାକୁ ଆଶୀର୍ବାଦ ଆମର ଭଗବାନଙ୍କ ଥାଉ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ସେ ଆଗକୁ ବଢ଼ୁ। ସେଥିପାଇଁ ଆମ ପରିବାର ଲୋକ ସମସ୍ତେ ତା ପାଇଁ ସଦାବେଳେ ପ୍ରୋତ୍ସାହନ ଦେଉଛନ୍ତି।
ସ୍ମୃତି ଏହା ପୂର୍ବରୁ 1 ଇଞ୍ଚର ଜଗନ୍ନାଥଙ୍କ ମୂର୍ତ୍ତି ଓ 2.5 ଇଞ୍ଚର ଏକ ରଥ ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ।